ସାମାଜିକ କର୍ମୀ ସତ୍ୟନାରାୟଣ ବିଶ୍ୱାଳଙ୍କ ପିତା ଭଗବାନ ବିଶ୍ୱାଳଙ୍କର ଭୁବନେଶ୍ୱର ଭିଏସ୍ଏସ୍ ନଗରସ୍ଥିତ ବାସଭବନରେ ମେ 6 ତାରିଖ ଅପରାହ୍ନ 4 ଘଟିକା ସମୟରେ ଦେହାନ୍ତ ହୋଇଯାଇଛି। ଓଡ଼ିଶା ରାଜ୍ୟ ସରକାରଙ୍କର ସେ ଅବସରପ୍ରାପ୍ତ ମତ୍ସ୍ୟ ଅଧିକାରୀ। ସମାଜରେ ବିଶିଷ୍ଟ ସାହିତ୍ୟିକ ଭାବରେ ସୁପରିଚିତ ଥିଲେ। ତାଙ୍କ ଲେଖାଗୁଡ଼ିକ ବିଭିନ୍ନ ତତ୍ତ୍ୱ ଉପରେ ଆଧାରିତ ଥିଲା। ସମାଜର ବିଭିନ୍ନ ମହଲରେ ପ୍ରଶଂସିତ ହୋଇ ତାଙ୍କୁ ତତ୍ତ୍ୱନିଧି ଆଖ୍ୟା ଦିଆଯାଇଥିଲା ଏବଂ ପରେ ସମାଜରେ ତତ୍ତ୍ୱନିଧି ଭଗବାନ ବିଶ୍ୱାଳ ନାମରେ ସୁପରିଚିତ ହୋଇଥିଲେ। ତାଙ୍କ ଦ୍ୱାରା ରଚିତ କାଳ ବିପରୀତ ବହି ଏକ କାଳଜୟୀ ପ୍ରୟାସ। ଶ୍ରୀ ବିଶ୍ୱାଳଙ୍କର 1939 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ 1950 ମସିହାରୁ ଲେଖିବା ଆରମ୍ଭ କରିଥିଲେ। ଗଳ୍ପ, ରାମ୍ୟ ରଚନା ଓ ପ୍ରବନ୍ଧ ପାଇଁ ସେ ଉଚ୍ଚ ପ୍ରଶଂସିତ ହୋଇଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଭଗବାନ ସାହିତ୍ୟ ସଂସଦ ଓ କବି ବିହାର କବି ଓ କବିତା ପାଇଁ ପ୍ରୋତ୍ସାହନ ଯୋଗାଉଥିଲା। ଅତ୍ୟାଧୁନିକ କବିତାର ଅଭିନବ ଅଧ୍ୟାୟ ଶ୍ରୀ ଭଗବାନ, ଇହ ଜଗତ ମଣିଷ, ସୁଖ ଦୁଃଖ, ରାମଗାଥା, କୃଷ୍ଣ କଥା, ନାନାଦି ବ୍ରହ୍ମନାଦ ଓ ବ୍ରହ୍ମ ନିର୍ବାଣ ଅତ୍ୟନ୍ତ ଉଚ୍ଚ କୋଠରୀର ପ୍ରୟାସ ଥିଲା। ଗତ କିଛି ବର୍ଷ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିଲେ ଏବଂ କଟକ ଏସ୍ସିବି ମେଡିକାଲ କଲେଜର ଡାକ୍ତର ରବୀନ୍ଦ୍ର କୁମାର ଜେନାଙ୍କ ଦ୍ୱାରା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ତାଙ୍କର ଶେଷ ସମୟରେ ତାଙ୍କ ପତ୍ନୀ ଇନ୍ଦୁରେଖା ବିଶ୍ୱାଳ, ପୁତ୍ର ସତ୍ୟନାରାୟଣ ବିଶ୍ୱାଳ, ବୋହୂ ମମତା ବିଶ୍ୱାଳ, ଜ୍ୱାଇଁ କମ୍ରେଡ୍ ମହେନ୍ଦ୍ର ପରିଡ଼ା, ବଡ଼ ଝିଅ ସଂଘମିତ୍ରା ପାଲ, ମଝିଆ ଝିଅ ସୁଚରିତା ପରିଡ଼ା, ସାନ ଝିଅ ସସ୍ମିତା ବିଶ୍ୱାଳ, ନାତି ପାତପ୍ଲବନ ପରିଡ଼ା, ଶ୍ରେୟ ମୁମୃତ ବିଶ୍ୱାଳ, ନାତୁଣୀ ସଦ୍ୟସ୍ମିତା ପାଲ ଓ ବହୁ ସାମାଜିକ କର୍ମୀ ଭିତରେ ସଞ୍ଜୟ ନାୟକ, ଘନଶ୍ୟାମ ହାଲବା, ଦୀପକ କୁମାର ଭୋଇ, ଜଳନ୍ଧର ପରିଡ଼ା, ଅଜୟ ପରିଡ଼ା, ସୁଚିସ୍ମିତା ସାମଲ ଅନେକ ଶୁଭେଚ୍ଛୁ ଉପସ୍ଥିତ ଥିଲେ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଯଥାରୀତି ଅନୁସାରେ କରୋନାର ନିୟମ ପାଳନ କରାଯାଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶେଷରେ ସମସ୍ତ ସାହିତ୍ୟିକ ଓ ସମାଜକର୍ମୀ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ସହଯୋଗର ହାତ ବଢ଼ାଇଥିବାରୁ ତାଙ୍କ ପରିବାର ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଂଯୋଗ ଟୁଡେ।